ବୁଧବାର 2836 ଟଙ୍କା ମହଙ୍ଗା ହେଲା ସୁନା। 22 କ୍ୟାରେଟ୍ ଗୋଲ୍ଡ ରେଟ୍ 1,37,000 ଟଙ୍କାକୁ ବୃଦ୍ଧି। ରୂପା 9348 ଟଙ୍କା ବଢ଼ି କିଲୋ ଦାମ ପହଞ୍ଚିଲା 2,39,000 ଟଙ୍କାରେ। ଜିଏସ୍ଟି ସଂଗ୍ରହରେ ଭରିଲା ସରକାରୀ ରାଜକୋଷ। ମାର୍ଚ୍ଚରେ 2 ଲକ୍ଷ କୋଟି ଛୁଇଁଲା ଜିଏସ୍ଟି କଲେକ୍ସନ। 10 ମାସରେ ଏହା ସର୍ବାଧିକ। ଆର୍ଥିକ ବର୍ଷ 25-26ରେ ମୋଟ ସଂଗ୍ରହ ହେଲା 22 ଲକ୍ଷ କୋଟି ଟଙ୍କା। 100% ମହଙ୍ଗା ହେଲା ଜେଟ୍ ଫୁଏଲ୍, ହେଲେ ଭାରତରେ ବଢ଼ିବ ନାହିଁ ଦାମ। ମୂଲ୍ୟ ଉପରେ 25% କ୍ୟାପ୍ ଲଗାଇଲେ ସରକାର। ଏହି ପଦକ୍ଷେପରେ ନିୟନ୍ତ୍ରଣ ରହିବ ଘରୋଇ ଉଡ଼ାଣ ଭଡ଼ା। ଏପ୍ରିଲ 1ରୁ 218 ଟଙ୍କା ମହଙ୍ଗା ହେଲା କମର୍ସିଆଲ ସିଲିଣ୍ଡର। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ଦାମ 2078 ଟଙ୍କାକୁ ବୃଦ୍ଧି। ପ୍ରଭାବରେ ରେଷ୍ଟୁରାଣ୍ଟ ଓ ହୋଟେଲରେ ମହଙ୍ଗା ହୋଇପାରେ ଜଳଖିଆ ଓ ଭୋଜନ। 30,000 କର୍ମଚାରୀଙ୍କୁ ଛଟେଇ କଲା ଟେକ୍ କମ୍ପାନୀ ଓରାକଲ। ଏଥିରେ ଅଛନ୍ତି 12,000 ଭାରତୀୟ। ସକାଳେ ମେଲ୍ ପଠାଇ କମ୍ପାନୀ ଲେଖିଲା, ଆଜି ହେଉଛି ତୁମର ଶେଷ କାର୍ଯ୍ୟ ଦିବସ। ବୁଧବାର ଝୁମିଲା ସେୟାର ବଜାର। ସେନ୍ସେକ୍ସ 1187 ଅଙ୍କ ବଢ଼ି 73,134 ସ୍ତରରେ ବନ୍ଦ। ନିଫ୍ଟି 348 ପଏଣ୍ଟ ବୃଦ୍ଧି। ବ୍ୟାଙ୍କିଂ, ମିଡିଆ ଓ ମେଟାଲ ସେକ୍ଟରରେ ଜମିଲା କାରବାର।